ବହୁତ ବଡ଼ ବଡ଼ ଖୁସି ଖବର ଆସିଗଲା ପିଏମ୍ କିଷାନର, ଯେଉଁଟା ଅପେକ୍ଷାର ଅନ୍ତ ଥିଲା, ଫାଇନାଲି ସେ ଖବର ଆସିଗଲା। ଆଉ 50ଟା ଭିଡ଼ିଓ କାହାର ଦେଖିବା ଦରକାର ନାହିଁ, ଖାଲି କ୍ଲିକ୍ ବେଟ୍ ଥମ୍ବନେଲ୍ ଦେଖି ଖାଲି ଆଜି ମିଳିଯିବ, କାଲି ମିଳିଯିବ, ହେଇ ମିଳିଯିବ, ପିଏମ୍ କିଷାନ କାଲି ରାତ୍ରି ପାଇଁ ମିଳିଯିବ। ଆପଣ ଆଜ୍ଞା ଭିଡ଼ିଓ ଦେଖିଥିବେ, ଆପଣ ଜାଣିଥିବେ। ଆମ ଭିଡ଼ିଓ ଚ୍ୟାନେଲ୍ ଆଜ୍ଞା ଦେଖିବେ, ହୁଏତ ଗୋଟେ ଦୁଇଟା ଭିଡ଼ିଓ ପଡ଼ିଛି, ଆଉ ମଧ୍ୟ ପଡ଼ିନଥିବ। ପିଏମ୍ କିଷାନ ଫାଇନାଲ୍ ଡେଟ୍ ଆସି ପହଞ୍ଚିଗଲା, କେବେ ଟଙ୍କା ମିଳିବ। ମାତ୍ର ହାତରେ ଆଉ 4 ଦିନ ମାତ୍ର ରହିଲା। ମାନେ 4 ଦିନ କାହିଁକି କହୁଛି ନା, ଆଜି ହେଲା ଆପଣଙ୍କର ବୁଧବାର ଦିନ ଆପଣ ଟଙ୍କା ଆପଣଙ୍କୁ ମିଳିବ। 14 ତାରିଖ ଆଜି ଗଲା ଏକ ପ୍ରକାର, 15, 16, 17, 18 ଆଜ୍ଞା ଗଲା, 19 ତାରିଖ। 19 ତାରିଖ ଦିନ ଆପଣଙ୍କର ପଡ଼ୁଛି ବୁଧବାର। ବୁଧବାର ଦିନ ଆପଣ ଟଙ୍କା ପିଏମ୍ କିଷାନ ଫାଇନାଲ୍ ଆସିଗଲା। ଦେଖନ୍ତୁ, ଏଠି ଆସିଗଲାଣି, 9 କରୋଡ଼ ଲୋକଙ୍କୁ ଦିଆଯିବ 18,000 କୋଟି ଟଙ୍କାର ପାଖାପାଖି ପଇସା 19 ନଭେମ୍ବର 2025। ଏଇଟା ହେଉଛି ଜେନ୍ୟୁନ୍ ଇନଫର୍ମେସନ୍ ଏବଂ ସତ୍ୟ ଇନଫର୍ମେସନ୍। ଏବଂ ଏବେ ଦେଖିବା କେଉଁମାନେ ଟଙ୍କା ଏଥର ପାଇବେ ଏବଂ ଆପଣଙ୍କ ନାଁ ଏଥିରେ ଅଛି ନା ନାହିଁ। ଆମେ ପ୍ରଥମରୁ କହିଛୁ, ଆମେ 50ଟା ଭିଡ଼ିଓ ବିଲକୁଲ ଦେଉନୁ ୟୁଟ୍ୟୁବ୍ ଟଙ୍କା ଇନକମ୍ କରିବା ପାଇଁ। କେବଳ ଜେନ୍ୟୁନ୍ ଇନଫର୍ମେସନ୍ ଆସିଲେ ହିଁ ଦେମୁ, ନହେଲେ ଆମ ଚ୍ୟାନେଲ୍ ବିଲକୁଲ ସେ କ୍ଲିକ୍ ବେଟ୍ ଥମ୍ବନେଲ୍ ବିଲକୁଲ ପାଇବେ ନାହିଁ। ଖାଲି ଖାଇଥିବ ଆଜି ଟଙ୍କା ମିଳିବ, ତା ଭିତରେ ଆଇମା କଥା କୁହାଇଥିବ, କାଲି ମିଳିବ, ଆଇମା କଥା କୁହାଇଥିବ, ଡେଟ୍ ଆସିଲା ଆଇମା କଥା କୁହାଇଥିବ। ସେ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲ୍ ବିଲକୁଲ ଦିଆଯାଏ ନାହିଁ, ବରଂ ଏ ଭିଡ଼ିଓ ନ କରିବି ନାହିଁ ଅଲଗା କଥା। ବର୍ତ୍ତମାନ ଏବେ ଦେଖିଲେ, ଏବେ ଆସିଗଲା ଡେଟ୍ 19 ନଭେମ୍ବର 2025ରେ ଫାଇନାଲ୍ ଆପଣଙ୍କର ବୁଧବାର ଦିନ ଟଙ୍କା ପିଏମ୍ କିଷାନ ଟଙ୍କା ଆସିଯିବ। ଏବେ ଦେଖିବା କେଉଁମାନେ ପାଇବେ, କେଉଁମାନେ ପାଇବେନି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବେଲ୍ ଦବାନ୍ତୁ, ଫେସ୍ ଫଲୋ ରଖନ୍ତୁ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ଭଲ ଖବର ପାଇବେ କେମିତି ଡେଟ୍ ଯିବା ପୂର୍ବରୁ? ଦେଖନ୍ତୁ, ଆପଣ ଭଲ ଭାବେ ଜାଣିଛନ୍ତି, ଆପଣଙ୍କ ଡିବିଟି ତ ଠିକ୍ ଥିବ, ଆପଣ FTO ମଧ୍ୟ ପ୍ରାୟ ଲୋକଙ୍କ ମଧ୍ୟ ନୋ ଥିଲା, ସେ ମଧ୍ୟ କିଛି ଲୋକଙ୍କ ୟେସ୍ ହେଇଯିବ। କିନ୍ତୁ ଏବେ ଦେଖିବା ଆପଣଙ୍କ ଏଇ ଯେଉଁ କାଟିଛନ୍ତି, ସେ କହୁଛନ୍ତି ଆମର ଯେଉଁ ପିଏମ୍ କିଷାନ ଯେଉଁ ଲିଷ୍ଟ ଯଦି ଆସିଥିବ, ମୋତେ ଲାଗୁଛି କିଛି ଲୋକ ମଧ୍ୟ ଟଙ୍କା ମଧ୍ୟ ବି ନ ପାଇ ମଧ୍ୟ ବି ପାରନ୍ତି। ମୁଁ ମଧ୍ୟ ଭିଡ଼ିଓ କରି ମଧ୍ୟ ସକାଳେ ମଧ୍ୟ ଗୋଟେ ପକେଇଥିଲି କେଉଁମାନେ ଟଙ୍କା ପାଇବେ, କେଉଁମାନେ ଟଙ୍କା ପାଇବେନି। ଆପଣ ଟିକେ ଖାଲି ଦେଖନ୍ତୁ, ଯଦି ଆପଣଙ୍କର ଏଇ ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଟଙ୍କା ମିଳିବାର ଚାନ୍ସ ମୋତେ ଲାଗୁନି ଆସିଲା ଭଳିଆ। ଦେଖନ୍ତୁ, PM Kisan land holding 2.47 acre and 1 hectare, ଏଇସବୁ ଯଦି ଥିବ ଆପଣ ଭୁଲିଯିବେ, ଟଙ୍କା ମୋତେ ଲାଗୁନି କାହିଁ ଆସିଲା ଭଳିଆ। ମାନେ ଏଇଟା ଟେମ୍ପୋରାଲି ହୋଲ୍ଡ କରାହେଇଛି, ତା ମାନେ ଯେ ପରମାନେଣ୍ଟ ହୋଲ୍ଡ, ଟେମ୍ପୋରାଲି ହୋଲ୍ଡ କରାହେଇଛି। ମେ ବି ଆପଣ ଠିକ୍ କରିଦେବ, ଟଙ୍କା ଆସିଯିବ। ଏବଂ ଆଉ ଗୋଟେ କଥା ହେଉଛି କ'ଣ, କିଛି ଲୋକ କ'ଣ ପାଇଁ କାଟିଛନ୍ତି ନା, ଆପଣ କାଟିଛନ୍ତି କ'ଣ ପାଇଁ ନା PDS duplicate. ଆପଣ ଯଦି ରାସନ କାର୍ଡ଼ ଯଦି ଅଲଗା ଥିବ, ଦୁଇ ଦୁଇଟା ଥିବ ଅଲଗା ଷ୍ଟେଟ୍, ତା ପାଇଁ ମଧ୍ୟ କାଟିଛନ୍ତି। ଦୁଇ ତିନି ହେଲା କ'ଣ, CBDT income group annually ଏଇଟା ବି ଥିବ ଯଦି ଲକ୍ଷେ କୋଡ଼ିଏ, ଇଏ ମଧ୍ୟ ହେଇଛି। ଏବଂ ଏବେ ଆମେ ଦେଖିବା, ଯଦି ପିଏମ୍ କିଷାନ ସାଇଟ୍କି ଆପଣ ଚେକ୍ କରିବେ, ଏବେ ଯଦି ସାଇଟ୍ ଚେକ୍ କରିବେ, ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର ଯଦି ସବୁ ଯାକ ଗ୍ରୀନ୍ ଥିବ, eKYC Yes ଥିବ, ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ, ଆପଣଙ୍କର DBT ମଧ୍ୟ ବି ଇଏ ସବୁ ଜିନିଷ ଦେଖିବେ ୟେସ୍ ଥିବ, ତାହେଲେ ଆପଣଙ୍କ ଟଙ୍କା ଆସିବ, କିଛି ଅସୁବିଧା ନାହିଁ। ଯଦି ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ନଥିଲା, ମୁଁ କହିଥିଲି ସେଇଥିପାଇଁ ବେଶୀ ଲୋକଙ୍କ ପଇସା କଟିଛି ଏବଂ ଭୁଲିଯିବେ, ଟଙ୍କା ମିଳିବ ନାହିଁ। ପୁଣି ଟେମ୍ପୋରାରୀ ହୋଲ୍ଡ ହେଇଯିବ, ପୁଣି କମ୍ପ୍ଲିଟ୍ କଲା ପରେ ପଇସା ଆସିଯିବ। କେମିତି କମ୍ପ୍ଲିଟ୍ କରାଯିବ, କ'ଣ କରାଯିବ, ମୁଁ ଡେଡିକେଟ୍ ଭିଡ଼ିଓ ଅଲରେଡ଼ି କରିସାରିଛି। ଆଉ ଆପଣଙ୍କର ଆଉ କିଛି ନୂଆ ନୂଆ ଇନଫର୍ମେସନ୍ ଆସିଲା ତାକୁ ମଧ୍ୟ କହିସାରିଛି। ଏଇ ଭିଡ଼ିଓ ଟିକେ ଦେଖିଦେବେ, ଭିଡ଼ିଓର ଠିକ୍ ଲାଷ୍ଟ ପାର୍ଟ ଆଉଟ୍ ଟିକେ ଦେଖିବେ ଯେ ମୁଁ କହିଦେଇଛି, ଯଦି ଆପଣଙ୍କ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିବ, ଆପଣ କିପରି ଘରେ ବସି ତାକୁ କିପରି ସଲ୍ଭ କରିପାରିବେ କିମ୍ବା ଜନସେବା କେନ୍ଦ୍ର ଯାଇ କିପରି ସଲ୍ଭ କରିପାରିବେ। ଏବଂ ହାତରେ ମଧ୍ୟ 2-4 ଦିନ ସମୟ ଅଛି, ଆପଣ ଥରେ ଚେକ୍ କରିନିଅନ୍ତୁ। ଏବଂ ଯଦି ଆପଣଙ୍କର କିଛି ନ ଜାଣିପାରୁଛନ୍ତି, ଆଉ ଗୋଟେ PFMS portal ମଧ୍ୟ ଅଛି, PFMS portal ମଧ୍ୟ, ସେଠି ମଧ୍ୟ ଆପଣ ବି ଯାଇକି ଚେକ୍ କରିପାରିବେ। ଆପଣଙ୍କର ହେଉଛି ଆପଣ ନୋ your status ଯାଇକି ପିଏମ୍ କିଷାନ ବେନିଫିସିଆରୀ ମଧ୍ୟ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ଯଦି ପେମେଣ୍ଟ ସ୍ଥିତିଟା ବର୍ତ୍ତମାନ କ'ଣ ହେବାକୁ ଯାଉଛି, ଆଉ FTO Yes ଅଛି କି ନୋ ଅଛି, ଯାହା ଅଛି ସବୁ ଖବର ପାଇଯିବେ। ଯାହା ହଉ, ଅପେକ୍ଷାର ଫଳ ଅନ୍ତ ମିଳିଲା, ଫାଇନାଲ୍ ରେଜଲ୍ଟ। ସେପଟେ ରେଜଲ୍ଟ ଆସିଲା ପରେ ଡିକ୍ଲେୟାର ବୋଧେ ଗଭର୍ଣ୍ଣମେଣ୍ଟ ବୋଧେ କରିଦେଲା, ମୁଁ ଭାବୁଛି ବୋଧେ ଆପଣ ଫାଇନାଲ୍ 19 ତାରିଖ ବୁଧବାର ଦିନ ପିଏମ୍ କିଷାନ ଟଙ୍କା ଆପଣ ପାଇବେ। ଓକେ, ମନେଥାନ୍ତୁ, ଏଇ ଭିଡ଼ିଓଟା କମ୍ପଲସରି ଦେଖିବେ, ଲାଷ୍ଟ ପାର୍ଟ ଦେଖିବେ। ମୁଁ କହିଦିଏ, ଯଦି ଆପଣ ପ୍ରୋବ୍ଲେମ୍ ହେଇଥିବ ତାକୁ କିପରି ସଲ୍ଭ କରିବେ। ନମସ୍କାର, ଜୟ ଜଗନ୍ନାଥ।